ହେଲା, ତୁ ଲୋକ ଲଗେଇ ଏ ତୁ ଭାରି ସିଆଣିଆ, ବୁଝିଲୁ? ଆଁ, ଲୋକ ଯିବେ ତୋର ରହିବାକୁ, ଆମ ବିଲ ପଡିଆ ପଡିବ, ତୁ ଏମିତି ରହିଲା ବାଲା ଆଁ?
ଆରେ, କି ଆଶ୍ଚର୍ଯ୍ୟ କଥା!
କଣ ଆଶ୍ଚର୍ଯ୍ୟ କଥା?
ହଁ।
କାଲି ଆମର ରୋଇଦେଲି ସବୁ।
କାଲି ସବୁ ପୁରା ସରିଗଲା?
ସବୁ ରୋଇ।
ମାନେ କ୍ଷେତ ବଡ, ନଙ୍ଗଳ ଧୁଆ ସବୁ ହେଇଗଲା?
ସବୁ।
ହାଁ?
କାହିଁ କହିଲ?
ହଁ?
ଲୋକ ଗୁରା ଆଇଥିଲେ ଦାଦାର ରୋଇବାକୁ। ସେ କୁନ୍ଦେଇ ହରିକା ରାଜି ହେଲେନି ଦାଦାର ରୋଇବାକୁ। ସିଏ ତ ଇଏ ପଇସା ପତ୍ର ଦବନି ଦାଦା। ସିଏ ବିଲକୁଲ ମନା କରିଦେଲେ।
ତାପରେ ଖାଇବା ପିଇବା ବି ଠିକ ଦବନି।
ଚୁଡା ଆଜିକାଲି କେହି ଖାଉଛନ୍ତି?
ଚୁଡା
ତୁ 400 ଟଙ୍କା ମଜୁରୀ ହେଲାଣି, ସ୍ତ୍ରୀ ଲୋକ ମଜୁରୀ। ଇଏ କହିବ ମୋର 200 ଟଙ୍କାରେ ରୁହ, ହିରୋ ମୁଣ୍ଡରେ ବସିବ, ତାଙ୍କ ସାଙ୍ଗରେ କେଚେରେ ମେଚେରେ ହବ, 4ଟା ଜାଗାରେ କହିବ 4:30 ବେଳେ ଉଠିବ, ବେଳା ବେଳି ଆସ, ତା ଘରକୁ ପଳେଇବ।
ଆରେ ଏମିତି ହେଲେ ମୂଲିଆ ଆସିବେ?
ଏମିତି ହେଲେ ମୂଲିଆ ଲୋକ ଆସିବେ?
ନା।
ଯେମିତି ଚାଲିଛି ସବୁ ନା, ଆଉ ମୋର ଜବରଦସ୍ତି ଆଇକି
ନିହାତି ଖରାପ କଥା।
କି କଥା କହୁଥିଲୁ ଏଠି ଫକିରେ?
କୁଆ ଯାଇଥିଲୁ?
ହଁ, ନାଇଁ, ତୁ ମୁଁ ତ ବିଲୁ ଏକା ସିଆଡୁ ଉଠିକି ଆଇଲି। ତୁ କି କଥା କହୁଥିଲୁ? ଆମ କାମ କରୁଛୁ, ଆମେ ତାଙ୍କୁ ପଇସା ଦଉନୁ।
ଆରେ ସିଏ ଯାହା ଲୋକ କହିଲେ ମୁଁ
ସିଏ ଯାହା କହିଲେ ନା।
ଲୋକ କହିଲେ କଣ? ଲୋକ ତମ ଆଡେ ପୁଟୁ ବା, ତମେ ବା ଆମ ନିଜ ଲୋକ ଏଇ ଶତ୍ରୁ ଭଳିଆ କଥାବାର୍ତ୍ତା କରୁଛ ଆମ ସାଙ୍ଗରେ। ଆଁ?
ଦେଖୁନ।
କଣ ଦେଖୁନ? ଅଜବ କଥା ତ କରୁନୁ।
ଆରେ
ଆରେ ର ର, ସେ ଲୋକ ତୋର ଯିବା କଥା କାଲି।
ମୋ ବାପା ସେ ଟାଉଟରୁ ଯାଉ।
ନାଇଁ, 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 ଶୁଣୁ, ମାନେ ସେ ଲୋକ କାଲି ତମର ଯିବା କଥା ନା ନାଇଁ?
ତମେ ଛକ ହାଟରେ ଗପିବ ଏଗୁଡ଼ା? ସେ ଯାଆନ୍ତୁ ନ ଯାଆନ୍ତୁ, ମୁଁ ତମ ସାଙ୍ଗେ ପାରିବିନି ବା। ନାଇଁ, ମୁଁ ବ୍ରହ୍ମସୁ ରଖିଲେ ଠିକ ସାଇଜ ହେଇଯିବ, ତମେ ସବୁ ରୁହ।
ଡାକୁନୁ କଣ ଆମେ କଣ?
ହଁ, ଡାକୁନୁ ମାନେ?
ଆମେ କଣ ମାଇଲୁ?
ସେ ଲୋକ ଯାହା କହିବା କଥା ସେ ସେଇ କଥାଟା କହିଲା।
ମୁଁ ଲୋକ ଯାହା କହିଲେ ମୁଁ ସେଇଆ କହିଲି।
କଣ ସେ ତ ଇଏ ହେଇଗଲା। ଆଉ ସେ କଣ ତମ କଥାଟା କିଛି
ତ ସେଇଥିପାଇଁ ମୋ ବାପା କାଲି ରାତିରେ ବୋଧେ ମୋ ଖାଇବା ଦାନା ପାଣି ବନ୍ଦ କରିଛି।
କାହିଁକି?
ଆଉ ଆଉ ଲୋକ କାଲି ଆମର ହେଇଥିଲେ।
ଆଉ
ଇଏ ତ ଡାକି ନେଇଯାଇଛି।
ମୁଁ ଡାକିକି ନେଇ ପଚାରିଲୁ ଗଲୁ କୁନ୍ଦେଇ।
ଆଉ? ପଚାରିବୁ କଣ? ତୁ ରେଟ୍ ବଢେଇ ନେଇଯାଇଥିବୁ, ଆଉ କଣ ଅଛି ତୋର? କଣ ଅଛି? ର, ମୁଁ ଲଗଉଛି ର। ତୋର ଏକା ଯାଦୁ କାଛୁ କୁଣ୍ଡିଆ ସବୁ ମରିଯିବନି।
ଆଉ ତୋ ବାପା କାଟିକି ରକ୍ତ ପିଇଯିବ, ଆଉ ଡାକୁନୁ।
ହ୍ୟାଲୋ।
ହଁ।
ବାବା, କୋଉଠି ଅଛ?
ମୁଁ ବା ଘରେ ଶୋଇଛି, ଆଉ କଣ?
ଟିକେ ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ନା ମୁଁ ଯିବି ତମ ପାଖକୁ?
କୋଉଠିକି ଯିବି?
ବଡ ବାବା ଦୋକାନ, ବିଦ୍ୟା ବଡ ଦୋକାନ ପାଖରେ।
ହଉ, ତୁ ଚାଲିଆ, ଏଠି ଘରେ ଗାଈ ଖାଇବାକୁ ଦବୁ, ଚାଲିଆ।
ତମେ ଆସ, ଯଦି ଝଗଡା ଫଗଡା କଲେ ସାଙ୍ଗେ ସାଙ୍ଗେ ଫୋନ ମାରିବ।
କଣ ହେଇଛି କହୁନୁ ମତେ କଥା।
ଆରେ ସେ ବିଲ କଥା ଯୋଉ କାଲି ଯୋଉ ମୂଲିଆ ଲୋକ ଆସୁନଥିଲେ କାମ କରିବା ପାଇଁ।
ହଁ।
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 ଆରେ ଇଏ ବା ରେଟ୍ ବଢେଇ ନେଇଯାଇଛି ଲଗେଇବା, ତାଙ୍କ କାମରେ ଲଗେଇବା ପାଇଁ।
କିଏ ବେ ସିଏ?
ଫକିରା, ଫକିରା।
ଏ ହାତା ମା ମୁର୍ଗିନା।
ହଁ।
ର ର ର ର, ମୁଁ ଯାଉଛି, ତୁ ଘରକୁ ଆ, ଗାଈକି ଖାଇବାକୁ ଦେ।
ଏହା କଜିଆ
ମୁଁ ଆସେ ରହ।
ହୁଁ, କାଟିକି ତୋ ବାପା ଆସୁ।
କଜିଆ କରିଦେଲା। ହଁ।
କଣ ହେଲା? ତୁ ଲୋକ ଲଗେଇ ଏ ତୁ ଭାରି ସିଆଣିଆ, ବୁଝିଲୁ? ଆଁ, ଲୋକ ଯିବେ ତୋର ରହିବାକୁ, ଆମ ବିଲ ପଡିଆ ପଡିବ, ତୁ ଏମିତି ରହିଲା ବାଲା ଆଁ?
ଆରେ, କି ଆଶ୍ଚର୍ଯ୍ୟ କଥା!
କଣ ଆଶ୍ଚର୍ଯ୍ୟ କଥା? ହେଇ, ମୋର ତ କାଲି ଲୋକ ଆଇଥାନ୍ତେ କାଲି ମୋର କାମକୁ, ତୁ କାହିଁକି ନେଇଗଲୁ ତୋର କାମ କରିବାକୁ? ଏ ହେ କଥା ଯାଇକି ଏଠି ମୁଁ କହିଛି ମୋର କାହିଁ ଆଇଲାନି ରହିବାକୁ? ଆଁ? ତୁ ଏଡେ ପିଆଟା।
ତାହେଲେ ଆଜି ବି ଆଇଲେନି। ଆଜି ବି ଆଇଲେନି?
ଆଁ?
ଆଜି ବି ଆଇଲେନି?
ଆଜି ଏ ଯୋଉ ଖରା ହଉଛି, ଏ ଖରାରେ କିଏ ଆସିବ ରହିବାକୁ? ଆଁ?
ଆଚ୍ଛା।
ତୁ କାଲି ଭଲ ପାଗ ଦେଖିକି ଗୋଟେ ନେଇକି ମାରିଦେଲୁ ପଟି, ଆଉ କଣ?
ଏଇ ଦାଦା, ଗୋଟେ କଥା ଶୁଣ।
ଏ କି ଆଶ୍ଚର୍ଯ୍ୟ
କଣ କଥା ଶୁଣ? କଣ ଶୁଣେଇବୁ ତୁ ମତେ କହିଲୁ? କଣ ଶୁଣେଇବୁ? ଆଁ, ମୁଁ ପାଞ୍ଚ ଲୋକଙ୍କୁ ଡାକିବି, ପଞ୍ଚାୟତ ବସେଇବି ମୁଁ ପୁରା।
ଶୁଣ ଟିକେ।
କଣ ଶୁଣିବି?
ନା, କଥା କରେଇ ଦବନି ତମେ। ବଡ ପାଟି କଲେ କଣ? ମତେ ଯାହା ଲୋକ କହିଲେ, କାଲି କୁନ୍ଦେଇ ହରିକା ଆଇଥିଲେ, ଯୋଉ କୁନ୍ଦେଇ, ସଂଯୁକ୍ତା, ସେ ଯୋଉ ଆମର ଭାଉଜ, ସେ ସମସ୍ତେ ଆଇଥିଲେ।
ହଁ, ସିଏ ବା ମୋର ପ୍ରତି ବର୍ଷ ଆସନ୍ତି।
ଆସନ୍ତି। ସିଏ କହିବା କଥା ତାଙ୍କ ବିଲରେ ସେ ରହିଥାନ୍ତେ। ମୁଁ ବିଲକୁ ଯାଇ ପାଣି ଦେଖିବାକୁ, ଆମର ତଳି ଖେଳେଇ ଦେଇଛୁ, ଆମର ବଙ୍ଗାଳୀ ଲୋକ ରହିଥାନ୍ତେ। ସେ କହିଲେ ତମର ଫକିରା ରୁଆ ହବ? ମୁଁ କହିଲି ହଁ, ଆମର ରୁଆ ହବ, ବଙ୍ଗାଳୀ ଲୋକ ରହିବେ ଆଉ ମିଲନ ଘର ସରିଲେ ଆମର ରୁଆ ହେଇଥାନ୍ତା। ସିଏ କହିଲେ ଯେ ଆମେ ତମର ରହିବୁ, ତାଙ୍କର ରହିବୁ। ମୁଁ କହିଲି ଆରେ ଦାଦା ଘର ରହୁନ, ତାଙ୍କର ବିଲ ପଛ ହେଇଗଲାଣି। ନା, ଇଏ କୁଆଡେ ଆର ବର୍ଷର ପଇସା ଇଏ ଦେଇନାହାନ୍ତି।
ତତେ କହିଲେ?
ହଁ।
ତତେ କହିଲେ?
ଆଉ କହିନାହାନ୍ତି, ଆଉ ସେ କଥା ଲାଗିବ।
ତମ ଆର ବର୍ଷର କୁଆଡେ ତାଙ୍କର 6ଟା ମଜୁରୀ ଅଛି, ସେ ମୂଲିଆ ଲୋକ, ତାଙ୍କର ତମେ 6ଟା ମଜୁରୀ ରଖିଛ, ତାଙ୍କ ଘର କେମିତି ଚଳିବ? ଇଏ ପୁଣି ଆର ବର୍ଷ ଚାଲିଥିଲା କେତେ 300 ଲେଖା, ଇଏ କୁଆଡେ 170 ଲେଖାରେ ହିସାବ କରିଦେଇଛନ୍ତି।
ତମେ ସବୁ ତମର
ତୁ ମିଛ କଥା କହିବାର ଗୋଟେ ସୀମା ଥାଏ। ମୁଁ କହିବାରେ କାହା ପଇସା ମୁଁ ଖାଇନି ମୁଁ ଏପର୍ଯ୍ୟନ୍ତ।
ମିଛ କଣ ହଁ, ପୁଣି କଣ କହିଲେ ଚୁଡା କଣ ଦେଇଥିଲା?
ଚୁଡା ଆଉ ଭଜା ଚୁଡା ନୁହେଁ, କଞ୍ଚା ଚୁଡା ଆଉ
କଞ୍ଚା ଚୁଡା, ଗୁଡ, କଦଳୀ ଗୋଟା।
ହଁ, ଚୁଡା କଣ ଖାଇବା କଥା ନୁହଁ?
ତାହେଲେ ଲୋକ ଯାହା ଖାଉଛନ୍ତି ଏବେ ଇଟିଲି ତରକାରୀ, ଚକୁଳି ପିଠା, ରୁଟି ଚାଲିଛି।
ଆଉ ଏବେ ଦୋକାନରୁ ନମକ ଖାଉନାହାନ୍ତି।
ତମେ ଚକୁଳି ଦେଇଦବ, ଚୁଡା ଲୋକ ଖାଇବେ?
ହଇ ଅନେଇଲୁ ଫକିରା, ହଁ? ଚୁଡା କଦଳୀ ଦିଅ ଯିବ ବଦଳି, ପିଆଜି ପକୁଡି ବରା ମରେଇବା ରାତି ସାରା। ମୁଁ ଚୁଡା କଦଳୀ ଦେଇ କଣ ଭୁଲ କଲି?
ଦେଖୁନ, ଲୋକ ଖାଇଲେ ହବ ନା? ତମେ ଚଳିବ ମୋ ଉପରେ କଣ ହବ?
ଲୋକ ଖାଇଲେ ହବ ନା, ତମେ କଣ ଆମକୁ ବୁଝଉଛ?
ହଁ?
ହଁ, ସେ ଲୋକଙ୍କୁ ବୁଝଉନ।
ଆଙ୍କୁ କହିଲେ ଖରାପ। ତମେ ଲୋକଙ୍କ ମଜୁରୀ ଦବନି? ଗରିବ ଲୋକ ଆଉଛନ୍ତି ତମ ଧାନ ରହିବାକୁ, ତମ ମଜୁରୀ ଦବନି? 2 ବର୍ଷର ମଜୁରୀ ତମର ବାକି ପଡିଛି।
କଣ ସେଇ ମଜୁରୀ କଥା ମତେ ଏଇଠି କହିଲୁଣି 8 ଥର ହେଲା।
କିଏ କୋଉ ଲୋକଟା ତତେ କହୁଥିଲା କହିଲୁ?
ଏବା କୁନି ହରିଆ କହୁଥିଲେ, କୁନ୍ଦେଇ ଆଉ ସେ ଯୋଉ ଇଏ କଣ ତାଙ୍କ ନାଁ ଭୁଲି ଯାଇଥିବ।
ହବ, ସେ ଚାରି ଛଅ ଜଣ ଆଁ?
ଚାଲ ତାଙ୍କ ଘରୁ। ଚାଲ ଚାଲ ଚାଲ।
ମୁଁ କାହିଁ ଯିବି?
ଚାଲ ଚାଲ, ଯିବା ତାଙ୍କ ଘରକୁ ପଚାରିବା।
ତମେ ଯାଇ ପଚାରିଲା, କାଲି ମୋର କାହିଁ ଗଲନି?
ହଁ।
ହଁ, ତମେ ପଚାରୁନ।
ଆ, ଚାଲୁ ଯିବା ପଚାରିବା, ଚାଲ।
ଚାଲ ଚାଲ, ଆସ ଆସ, ପଚାରିବା ତାଙ୍କୁ। ସେ ଅଗିନା ଗାଳିଆ ମୋର ରହୁଥିବେ, ତାଙ୍କୁ ଚାଲ ପଚାରିବା।
କିଳା ନା ଚାଖଡେ।
ହଉ ଦେ, ଛାଡ ଛାଡ ଛାଡ, ସେ ଗଲା କଥା ଗଲାଣି, ସେ ଆର ବର୍ଷ କଥା, ମୁଁ କାହିଁ ଯିବି ସେଗୁଡାକ ମୁଣ୍ଡ ପୁରେଇବାକୁ? ଛାଡ ଛାଡ।
ଆପଣ ତମେ ତ ଦେଇନଥିବ, ଜାଣୁନ, ଦେଖିବା।
ପଇସା ଦେଇଥିଲେ ସେ।
ଏ ଦେ ଛାଡ, ମୋର କଣ ଯିବା ଦରକାର, ଦେ ଛାଡ।
ମୂଲ ମଜୁରୀ ଗରିବ ଲୋକଙ୍କର ରଖୁଛ, ଫୁଟାଣି ଦେଖଉଛ ଏତେ। ସିଏ ତ ଠିକ କଥା କହିଲେ, ଦେଖିଲ।
ଆଉ କିଛି ଭୁଲ ନାହିଁ।
ଅଇନା ଗାଣ୍ଡି ଯାକୁଛନ୍ତି ଯିବା ପାଇଁ।
ମୁଁ ଯିବି ଅବିକା, ସିଏ କୋଉଠି ବିଲ ବାଡି ରହୁଥିବେ, ମୁଁ ଯିବି ବିଲ ବାଡି କାଦୁଅରେ ପଶି ଯିବି ପଚାରିବାକୁ?
ଆଉ
ତୁ ବ୍ୟସ୍ତ ହନା, ସନ୍ଧ୍ୟା ବେଳକୁ ଯିବା ପଚାରିବାକୁ। ଆଉ କଣ?
ହଁ।
ରହିଯା, ଆଉ କଣ ରହିଲା, ମୁଁ ଯାଉଛି ବି ଯାଏ, ତୁ ସାକ୍ଷୀ ରହିଯା।
ହଁ ହଁ
ରହିଲା, କେମିତି କଣ ତୁ କରିବୁ ମୁଁ ତତେ ଦେଖିବି।
ବିଲ କାମ କରୁଛନ୍ତି, ତମ ଗରିବ ଲୋକଙ୍କ ପଇସା ଦବନି?
ହଁ, ପାନ ଖଣ୍ଡେ ବା ତାଙ୍କୁ କହିଲା, ଏଇ ଚାରି ମତେ କହିଲା ବିଜୟ, ତାଙ୍କୁ 10 20 ଟଙ୍କା ପାନ ଛଅ ସାତ ଜଣ ଆଇଲେ ତ 10 20 ଟଙ୍କା।
ସେ ଗୋଟେ ଟ୍ରାକ୍ଟର ବାଲା ଆଇଥିଲା। ଆମ ଗାଁରେ ତ ଟ୍ରାକ୍ଟର ନାହିଁ, ଗୋଟେ ନଈ ସେପଟୁ ଗୋଟେ ଟ୍ରାକ୍ଟର ବାଲା ଆଇଥିଲା। ଇଏ କଣ କରୁଛନ୍ତି ନା, ଟ୍ରାକ୍ଟର ବାଲାର ବାକି ରଖିଛନ୍ତି ଗୋଟେ କୁଆଡେ 8-10 ବର୍ଷ ହେଲାଣି। ସିଏ କହିଲା ଆଉ ପଇସା ଦିଅ ନା, ଶଳା ଆମ ଗୈରକୁ ଆଙ୍କ ମୁହଁରେ ଆଙ୍କ ବିଲ, ମୋର ନ ବୁଲେଇଲେ ଗୈରକୁ ଯାଇପାରିବନି। ସେ ବାଧ୍ୟ ହେଇକି ମାଗଣାରେ ବୁଲେଇକି ଗଲା। ଏଗୁରା ସବୁ ଠିକ କାମ?
ଛେ, ଏଗୁଡ଼ା ସବୁ ଆଉ ସେ ତେଲ ପାଣି ତାର ଖର୍ଚ୍ଚଟା ଦେବ, ଏମିତି ଲୋକ ବସିକି।
ଆଉ ବୋପା ଦେଖୁନା, ପୁଅ ସାଙ୍ଗେ ସାଙ୍ଗେ ଶୁଣିଦେଲା, ଫୋନ କରି ବାପା ଆସ। ଟାଉଟର ଗୁରା, ବୁଦ୍ଧ ଟାଉଟର ଏଗୁରା କଣ କରିବ?
ଏମିତି।